ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡାର ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆଉ ସବୁଠୁ ଭଲ ଜିନିଷ ହେଲା ଯେ ଆପଣଙ୍କ ପାଖରେ ଯଦି ମାତ୍ର 2ଟି ବି ଅଣ୍ଡା ଥିବ, ତାହେଲେ ବି ଆପଣ ପୁରା ଫ୍ୟାମିଲି ପାଇଁ ଏ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ଆଉ ଏହାର ଟେଷ୍ଟଟା ଏତେ ଭଲ ହେଇଥାଏ, ଆପଣ ଆକୁ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ, ତାହେଲେ ଦେଖିବେ ଯେ ବାରମ୍ବାର ଏଇ ଆଇଟମଟା ବନେଇବାକୁ ଆପଣ ବି ଚାହିଁବେ ଆଉ ଘରେ ବି ସମସ୍ତେ ଡିମାଣ୍ଡ କରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ଅଣ୍ଡାର ଗୋଟିଏ ନୂଆ ରେସିପି।
ପ୍ରଥମେ ଆମେ ଏଠି ନେଇଛେ ଗୋଟା ଗରମ ମସଲା, 2ଟା ତେଜପତ୍ର, ଜିରା ଟିକେ, ଗୋଟେ ଚାମଚ ଜିରା, ଗୁଜୁରାତି 4ଟା, ଗୋଟେ ଅଳେଇଚ, ଇଏ ଡାଲଚିନି ଖଣ୍ଡେ ଆଉ 4ଟା 5ଟା ଲବଙ୍ଗ। ପ୍ରଥମେ ଦେଖନ୍ତୁ, ଆମେ ପ୍ରଥମେ ଆମର ପ୍ୟାନ୍ରେ 2 ଚାମଚ ଆମେ ତେଲ ଦେଲେ, ଛୋଟ ଚାମଚରେ 2 ଚାମଚ ତେଲ ଦେଲେ, ତେଲକୁ ତାତିବାକୁ ଦେବା। ଦେଖନ୍ତୁ, ତେଲ ତାତିଲା ପରେ ପ୍ରଥମେ ଆମେ ନେଇଥିବା ଜିରାକୁ ଆଡ଼୍ କରିନେଲେ। ଏବେ ଯେଉଁ ଗୁଜୁରାତି ନେଇଛେ ତାକୁ ମଧ୍ୟ ଏଥିରେ ଦେଇଦେଲେ, ଅଳେଇଚ ନେଇଦେଲେ, ତେଜପତ୍ର, ଲବଙ୍ଗ, ଯେଉଁ ଡାଲଚିନି ନେଇଛେ ଡାଲଚିନିର ମଧ୍ୟ ଖଣ୍ଡେ ଏଥିରେ ଦେଇଦେଲେ। ଦେଖନ୍ତୁ, ଏଠି ନେଇଛି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ରସୁଣ ଏଥିରେ ଆମେ 6-7 କୁଲା ରସୁଣ ଦେବା, 7 କୁଲା ଦେବା, ଆଉ ତା ସାଙ୍ଗରେ ଅଦା ଆମେ ଛୋଟ ଖଣ୍ଡେ ଅଦା ଦେବା। ପ୍ରଥମେ ଏଇଠି ପିଆଜକୁ ନେଇଯିବା, ଗୋଟେ ପିଆଜ ବଡ଼ ପିଆଜକୁ କାଟିକି ରଖିଛି, ଏମିତି ରଫଲି କଟା ହେଇଛି। ଆଉ 7-8 କୁଲା ରସୁଣ ଦେବା ଆଉ ତା ସାଙ୍ଗରେ ଅଦା ଖଣ୍ଡେ ଦେଇଦେବା। ଏସବୁକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଏଥିରେ ମୁଁ 4-5ଟି କାଜୁ ଆଡ଼୍ କରିଛି। କାଜୁ ଯଦି ନଥିବ ଚାରମଗଜ ବି ଆଡ଼୍ କଲେ ଚଳିବ, ଆଉ ଯଦି କାଜୁ ଚାରମଗଜ କିଛି ବି ନାହିଁ ତାପରେ ଖାଲି ସେମିତି ବି କରିଦେବେ, କିଛି ଅସୁବିଧା ନାହିଁ। ତାପରେ ଭାଜି ନେବା। ଏବେ ଟମାଟୋ 2ଟାକୁ ମିଡ଼ିୟମ୍ ସାଇଜ୍ର ଟମାଟୋ ଯୋଡ଼େକୁ କାଟିକି ରଖିଛି, ଏମିତି ବଡ଼ ବଡ଼ ଖଣ୍ଡ କିଛି ଯେମିତି ବି କାଟନ୍ତୁ, ବାସ୍ ତାକୁ ମଧ୍ୟ ଭାଜି ନେବା, ଟିକେ ଭଲ ଭାବରେ ଭାଜି। ଲୁଣ ଟିକେ ଆଡ଼୍ କରିନେଲେ ଆଉ ଆକୁ ଆମେ ଟିକେ ଘୋଡ଼େଇ ଦେବା, ଟମାଟୋ ଆମର ସିଝିଯିବା ଦରକାର ଅଛି। ଏବେ ଦେଖନ୍ତୁ, ଆମର ଟମାଟୋ ପିଆଜ ସବୁ ଭାଜି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ମୁଁ 2ଟା ସିଝା ଆଳୁ ନେଇଛି, ତାକୁ ଆଗ ଆମେ ଚକଟି ନେବା, ଭଲ ଭାବରେ ଚକଟି। ଆପଣ ଚାହିଁଲେ ଗ୍ରେଟର ବି ତାକୁ ଗ୍ରେଟ୍ କରିଦେଇକି ଚକଟି ପାରନ୍ତି, ବା ଏଭଳି ଯେଉଁଭଳି ବି ଆପଣଙ୍କ ଇଚ୍ଛା ତାକୁ ଚକଟି ନେବେ ପ୍ରଥମେ। ଦେଖନ୍ତୁ, ଆ ଦେହରେ ଆଡ଼୍ କରିବା ଗୋଟେ ଛୋଟ ପିଆଜକୁ ଟିକ୍ ଟିକ୍ କରିକି କାଟିକି ରଖିଛି, ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା ବି ଛୋଟ ଛୋଟ କରିକି କାଟିଛି, ଆଉ ଟିକେ ଧନିଆ ପତ୍ର, ଏସବୁକୁ ଆମେ ଆଡ଼୍ କରିନେବା। ଯଦି ଆପଣ ଆ ଭିତରୁ କିଛି ବି ଆଡ଼୍ ନ କରିବେ ତାହେଲେ ବି କିଛି ଅସୁବିଧା ନାହିଁ, ସେ ବି ଭଲ ଲାଗିବ, କିନ୍ତୁ ଏମିତି ଟିକେ ଆଡ଼୍ କରିଦେଲେ ବେଶୀ ଭଲ ଲାଗିବ, କିନ୍ତୁ ନ ଆଡ଼୍ କଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଦେଉଛେ ଟିକେ ଲୁଣ ଦେଉଛେ ସ୍ୱାଦ ମୁତାବକ, ସାମାନ୍ୟ ହଳଦୀ ଗୁଣ୍ଡ। ଦେଖନ୍ତୁ, ଏସବୁକୁ ଆମେ ଗୋଳେଇ ନେଲେ। ଏବେ ଦେଖନ୍ତୁ, ଆ ସାଙ୍ଗେ ମୁଁ ଆଡ଼୍ କରୁଛି 3ଟା ଅଣ୍ଡା। ଏଠି ମୁଁ 3ଟା ଅଣ୍ଡା ନେଉଛି, ଆପଣ ଚାହିଁଲେ 2ଟା ଅଣ୍ଡା ବା 4ଟା ଅଣ୍ଡା ବି ନେଇପାରନ୍ତି, କିନ୍ତୁ 3ଟା ଅଣ୍ଡା ହେଉଛି 2ଟା ଆଳୁ ପାଇଁ ପୁରା ପରଫେକ୍ଟ ରହିବ। 3ଟା ଅଣ୍ଡାକୁ ଆ ସାଙ୍ଗେ ଭାଙ୍ଗିକି ଆମେ ପକାଇ ନେଲେ। ତାପରେ ସମସ୍ତକୁ ଭଲ ଭାବରେ ଆମେ ଗୋଳେଇ ନେବା, ଭଲ ଭାବରେ ଆମେ ଗୋଳେଇ ନେବା, ମିଶାଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମର ମସଲା ଥଣ୍ଡା ହେଇଯାଇଛି। ଏବେ ଆର ତେଜପତ୍ର 2ଟା ଆମେ କାଢ଼ି ଦେଇକିରି ଆମେ ମସଲାକୁ ଗ୍ରାଇଣ୍ଡ କରିଦେବା, ସାମାନ୍ୟ ପାଣି ଦେଇକିରି ପୁରା ଗୋଟେ ସ୍ମୁଥ୍ ପେଷ୍ଟ ଆମେ ପ୍ରସ୍ତୁତ କରିନେବା, ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମେ ପ୍ୟାନ୍ ବସେଇ ନେଇଛେ। ତାପରେ ଆମେ ଏଥିରେ ବର୍ତ୍ତମାନ ପ୍ରଥମେ ଗୋଟେ ଚାମଚ ଏଥିରେ ଆମେ ତେଲ ଦେଉଛେ, ଛୋଟ ଚାମଚ ଟିକେ ନାକୁ ଟିକେ ଏକ୍ସଟ୍ରା ତେଲ ଦେଇଦେବେ। ଦେଖନ୍ତୁ, ତେଲ ତାତିଲା ପରେ ଆମେ ଯେଉଁ ଆଳୁ ଅଣ୍ଡାର ଯେଉଁ ମିକ୍ସଚରକୁ ରଖିଥିଲେ ତାକୁ ଆମେ ସାଙ୍ଗେ ଦେଇଦେବା। ଏଇଟା ମୋ ପ୍ୟାନ୍ ବଡ଼ ଅଛି, ତେଣୁ ମୁଁ ଏଇଟା ଗୋଟେ ଦେଉଛି। ଯଦି ଆପଣଙ୍କର ଛୋଟ ପ୍ୟାନ୍ରେ କରୁଥିବେ ତାହେଲେ ଦୁଇଟା ବି କରିପାରନ୍ତି, ଆଉ ଯଦି ଅଧିକା କରିବେ ତ 2ଟାରୁ 3ଟା ବି କରିପାରନ୍ତି। ତ ତେଲ ତାତିଲା ପରେ ଆମେ ଅବିକା ବର୍ତ୍ତମାନ ଆମର ପୁରାକୁ ସବୁ ଏଥିରେ ଗୋଟେ ଥରରେ ମୁଁ ଦେଇଦେଲି, ଆପଣ ଚାହିଁଲେ 2 ଥରରେ ବି ଦେଇପାରନ୍ତି। ଆଉ ଏବେ ଦେଖନ୍ତୁ, ଉପର ପଟ ଶୁଖିଲା ହେଇଗଲାଣି, ତ ଆମେ ୟାକୁ ବର୍ତ୍ତମାନ ଓଲଟେଇ ନେବା। ଆମେ ଏଇଟା ଆଳୁ ପକେଇ କରିଛେ, ବହୁତ ସଫ୍ଟ ଥିବ, ତାକୁ ସାବଧାନତା ସହକାରେ ଦେଖନ୍ତୁ, ବାସ୍ ତାକୁ ଗୋଟେ 2 ମିନିଟ୍ ଏଇଟା ହେବାକୁ ଦେଇଦେବା। ଦେଖନ୍ତୁ, ଏଇଟା ଆମର ହେଇଗଲା, ଆମେ ବର୍ତ୍ତମାନ ୟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମେ ଗୋଟେ ଚାମଚ ଏଠି ସୋରିଷ ତେଲ ଦେଇଦେଇଛେ। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛେ। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମର କ'ଣ ହେବ ନା ରଙ୍ଗଟା ବହୁତ ବଢ଼ିଆ ଆସିବ ତରକାରୀର। ତାପରେ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଲେ। ତାପରେ ଆମେ ଯେଉଁ ବାଟିକି ରଖିଛେ ଆମର ମସଲାକୁ, ତାକୁ ଆମେ ଏଥିରେ ଆଡ଼୍ କରିଦେବା, ମିଶାଇ ନେବା। ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ ତାକୁ ଆସିକି ମଧ୍ୟ ଦେଇଦେବା। ମସଲାକୁ ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ଏଥିରେ ଧନିଆ ଗୁଣ୍ଡ ଗୋଟେ ଚାମଚ ଆମେ ଦେଲେ, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଲେ। ଦେଖନ୍ତୁ, ଏଥିରେ ଆମେ ଗୋଟେ ଚାମଚ ଦହି ଦେଉଛେ। ଦହି ଦେଲାବେଳେ ଆପଣ ମନେ ରଖିଥିବେ ତାକୁ ସିମ୍ କରିଥିବେ ଆଞ୍ଚଟା, ନହେଲେ ଦହି ଫାଟିଯିବାର ଚାନ୍ସ ଥାଏ। ତ ତାକୁ ମଧ୍ୟ ଭଲ ଭାବରେ ଆମେ ଗୋଳେଇ ନେଲେ। ଏବେ ଦେଖନ୍ତୁ, ଏଥିରେ ଟିକେ ମଟର ମଞ୍ଜି ମଧ୍ୟ ଦେଇଦେଉଛି, ଫ୍ରେଶ୍ ମଟର ମଞ୍ଜି ଏବେ ଭଲ ମିଳୁଛି, ତେଣୁ ଦେଇଦେଉଛି।
ତାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ନାକୁ ଗୋଳେଇ ଦେବା। ବାସ୍, ଏବେ ଆମେ ଏଥିରେ ଟିକେ ପାଣି ଦେଇକି ଆକୁ ହେଇଯିବାକୁ ଦେବା। ଆମର ଏଇଟା ମସଲା ପୁରା ଭଲ ଭାବରେ କଷି ହେଇଗଲା। କଷି ଆମେ ତ ଆଗରୁ ଭାଜିଥିଲେ, ତେଣୁ 2-3 ମିନିଟ୍ରେ ଏଇଟା କଷି ହେଇଗଲା। ଆକୁ ଭଲ ଭାବରେ ଦେଇଦେଇକି ଆମେ ଏଥିରେ ଅବିକା ପାଣି ଟିକେ ଦେଇକି ଆକୁ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ପାଣି ଦେଇଦେଲି ମୁଁ। ଏବେ ଦେଖନ୍ତୁ, ଗୋଟେ ଠିପିର ଖୋଳ ମୁଁ ନେଇଛି। ଆମେ ଯେଉଁ ଆମଲେଟ୍ କରିଛେ, ତାକୁ ବର୍ତ୍ତମାନ ଆମେ କାଟି ନେବା। ଏ ଦେଖନ୍ତୁ, ଏଇଭଳି ଭାବରେ ଆମେ ଦେଖନ୍ତୁ, ଏଇଭଳି ଆମେ କାଟି ନେବା ସବୁଗୁଡ଼ାକ। ଦେଖନ୍ତୁ, ଲଗେଇ ଲଗେଇକି। ଏବେ ଦେଖନ୍ତୁ, ଆମର ଫୁଟିଲାଣି। ଆଉ ଆମେ ଟିକେ ଚିନି ଏଥିରେ ପକାଇ ଦେଉଛେ। ଆପଣ ଚାହିଁଲେ ନ ପକାଇଲେ ବି କିଛି ନାହିଁ। ଚିନି ପକାଇଲେ ଟିକେ ଆକ୍ଚୁଆଲି ବାଲାନ୍ସ ପାଇଁ ଭଲ ଲାଗେ ଚିନି ଟିକେ ପକାଇଲେ। ଆଉ ତା ସାଙ୍ଗରେ ଆମେ ଆଉ ଟିକେ କସୁରୀ ମେଥି ପକାଇ ନେବା। କସୁରୀ ମେଥିକୁ କ୍ରସ୍ କରିକି ପକାଇ ନେବେ। ଦେଖନ୍ତୁ, କସୁରୀ ମେଥିକୁ ହାତରେ ଭଳି ଭାବରେ ଇଏ କରିଦେଇକି ପକାଇଦେବା ଟିକେ ନାକୁ। ଆମର ହେଇଗଲାଣି, ଫୁଟିଗଲାଣି। ଗ୍ରେଭି ବି ଆମର ଠିକ୍, ମାନେ ବେଶୀ ଇଏ କରିବାନି, କାହିଁକିନା ପୁଣି ଅଣ୍ଡା ବି ଆମର ପିଇ ନେବ ନା ଇଏ ଗୁଡ଼ାକ। ତ ଏବେ ଦେଖନ୍ତୁ, ଆମେ ଯେଉଁ କାଟିକି ରଖିଛେ ଆମର ଇଏ ଗୁଡ଼ିକ, ତାକୁ ୟା ସାଙ୍ଗରେ ଆଡ଼୍ କରିନେବା। ଆପଣ ନିଶ୍ଚିତ ଏହାକୁ ଥରେ କରନ୍ତୁ, ଦେଖନ୍ତୁ କେତେ ସମସ୍ତେ ୟାକୁ ଭଲ ପାଉଛନ୍ତି, ଏତେ ଟେଷ୍ଟି ରହେ। ଆପଣ ଥରେ ଯଦି କରିବେ, ସବୁବେଳେ କରିବା ପାଇଁ ଡିମାଣ୍ଡ ରହିବ। ଆପଣ ନିଶ୍ଚିତ ଭାବରେ ୟାକୁ ଥରେ କରନ୍ତୁ। ସାଙ୍ଗେ ସାଙ୍ଗେ କେବଳ ମସଲାକୁ ତିଆରି କରିଦେଲେ, ମାନେ ଭାଜି ନେଇକରି 2-3 ମିନିଟ୍ ଭିତରେ ତାପରେ କଷି ନେଲା ପରେ ବାସ୍, ଅଣ୍ଡା ଆଳୁର ଅମଲେଟ୍ କରିକି ଆପଣ ବହୁତ ବଢ଼ିଆ। ଏ ଯେଉଁ ବାକି ଯେଉଁ ଆମର କଟିଗଲା ପରେ ଯେଉଁ ଟିକେ ଟିକେ ରହିଥିଲା, ତାକୁ ମଧ୍ୟ ସାଙ୍ଗରେ ଆଡ଼୍ କରିନେବେ। ଅଣ୍ଡା ଅମଲେଟ୍ ତ କିଛି ଅସୁବିଧା ନାହିଁ। ବାସ୍, ଆଉ 1-2 ମିନିଟ୍ ଫୁଟେଇ ଦେଲେ ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଫୁଟିଗଲା। ଏବେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ନେବା ୟା ଦେହରେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଣ୍ଡାର ନୂଆ ରେସିପି। ଦେଖନ୍ତୁ, ଦେଖିକି ହିଁ ଜାଣିବେ ଏଇଟା କେତେ ଟେଷ୍ଟି ହେଇଥିବ ବୋଲି।
ଆମେ ଅଣ୍ଡାର ରେସିପିକୁ କେତେ ଭଲ ଭାବରେ ବନେଇ ନେଲେ, ଦେଖିକି ଜାଣୁଥିବେ ଏଇଟା ଟେଷ୍ଟି ହେଇଛି ବୋଲି କେତେ। ଆପଣମାନେ ବନାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଏବଂ ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।